ପୁରୀ ଆସୁଛନ୍ତି ଆଉ ସି ବିଚ୍ର ଏଇ ସବୁ ଖାଇବା ଟ୍ରାଏ କରିନାହାନ୍ତି କେବେ? ସୋ ଚାଲନ୍ତୁ ଦେଖିବା ଆଜି ଆମେ ସି ବିଚ୍ରେ କ'ଣ କ'ଣ ସବୁ ଫେମସ୍ ଫୁଡ଼୍ ଖାଇଲୁ। ସୋ ଆଜି ଥିଲା ଆମର ପୁରୀରେ ଡେ 1। ପ୍ରଥମେ ଆମେ ପହଞ୍ଚିକି ରୁମ୍ରେ ଟିକେ ରେଷ୍ଟ କରିଲୁ, ଟିକେ ଲଞ୍ଚ ସାରିଲୁ। ଲଞ୍ଚ ସାରିବା ପରେ ଆମେ ଚାଲି ଯାଇଥିଲୁ ଟିକେ ପୁଲ୍କୁ, ଟିକେ ଏନ୍ଜୟ କରିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ପୁଲ୍ରେ ପହଞ୍ଚିକି ଯେତିକି ମାନେ ଆମେ ଟାଇମ୍ ସ୍ପେଣ୍ଡ କରିଲୁ, ସେତିକି ଟିକେ ଫଟୋ ଭିଡ଼ିଓ ଉଠେଇ ଦେଇଛୁ। ସୋ ପୁଲ୍ରେ ଟିକେ ଏନ୍ଜୟ କରି ସାରିଲା ପରେ ଆମେ ଚାଲି ଯାଇଥିଲୁ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇକି ଆମେ ପୁଣି ଥରେ ବାହାରି ଯାଇଥିଲୁ ସି ବିଚ୍କୁ। ସୋ ସନ୍ଧ୍ୟା ଟାଇମ୍ରେ ସି ବିଚ୍ର ଭ୍ୟୁ ତ ବହୁତ ହି ଭଲ ଥିଲା। ଆଉ ହଁ, ଟିକେ ଗହଳି ଥିଲା, ସେଇଟା ତ ସବୁବେଳେ ହିଁ ଥାଏ। ତାପରେ ଆମେ ଫର୍ଷ୍ଟଲି ଖାଇଲୁ ଗୁପଚୁପ୍। ଆଉ ଟ୍ରଷ୍ଟ ମି, ଏଇ ମଉସା ଯେତିକି ଟେମ୍ପଟିଂ ଗୁପଚୁପଟା ଦେଇଥିଲେ, ବହୁତ ହି ୟମି ଥିଲା। ହଁ, ମୁଁ କହୁନି କି ସବୁ ଜାଗାରେ ହିଁ ବହୁତ ଭଲ ଥିବ ଗୁପଚୁପ୍, କିନ୍ତୁ ଏ ମଉସା ଯେଉଁ ଗୁପଚୁପ୍ ଦେଉଥିଲେ ବହୁତ ହି ଟେଷ୍ଟି ଥିଲା। ଯେହେତୁ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଯାଇଥିଲି ସେଇଠି ଖାଇବା ପାଇଁ। ଆଉ ହଁ, ଭଲ ଥିଲା। ତାପରେ ଆମେ ଖାଇଲୁ କ୍ରିସ୍ପି ମୋମୋ, ଯାହାର ଟେଷ୍ଟ ଏଭରେଜ ଥିଲା। ଏଇଠି ଟିକେ ଫସିଗଲି, କାହିଁକିନା ଏଇଠି ଭିଡ଼ ଦେଖିକି ଯାଇଥିଲି, କିନ୍ତୁ ସେ ଭିଡ଼ର କିଛି ମୂଲ୍ୟ ନଥିଲା, ଟେଷ୍ଟ ଏଭରେଜ ହିଁ ଥିଲା। ତାପରେ ଆମେ ଟ୍ରାଏ କରିଲୁ ପୁରୀ ଫେମସ୍ ମଦନ ମୋହନ। ମଦନ ମୋହନ ଆଉ ଛେନାପୋଡ଼। ଓ ମାଇ ଗଡ୍, ଛେନାପୋଡ଼ଟା ଏତେ ସଫ୍ଟ, ଏତେ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଲାଗିଲା ମୋତେ। ବେଶୀ ବେଷ୍ଟ ଲାଗିଲା ମୋତେ ଛେନାପୋଡ଼। ଆପଣମାନେ ଯଦି ପୁରୀ କେବେ ଆସିଛନ୍ତି, ଆସି ତ ଥିବେ ନିହାତି, ମଦନ ମୋହନ ବେଶୀ ଭଲ ଲାଗେ ୟା ଫିର୍ ଛେନାପୋଡ଼, ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ଟିକେ ଖାଇ ପିଇକି ଟିକେ ଏନ୍ଜୟ କରିଲୁ, ମସ୍ତ ଟିକେ ରେଷ୍ଟ କରିଲୁ, ଟିକେ ହଜମ କରିଲୁ। ତାପରେ ମୁଁ ବିଚ୍ର ସେଇ ଯେଉଁ ଫେମସ୍ ପତଳା ପତଳା ଚାଉମିନ, ମିକ୍ସ ଚାଉମିନ ଗୋଟେ ଖାଇଲି। ସେଇଟା ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି, କାହିଁକିନା ପ୍ରାୟ ଟାଇମ୍ ମୁଁ ଗଲେ ସେ ଚାଉମିନ ଖାଏ ହିଁ, ତ ମୋତେ ତ ବହୁତ ଭଲ ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତାପରେ ଗୋଟେ ବ୍ଲୁ ଲାଗୁନ୍ ପିଇଲି, ମସ୍ତ ଚାଲି ଚାଲି ଆସିକି ରୁମ୍ରେ ପହଞ୍ଚିଗଲି। ଏଇଭଳିଆ କିଛି ଥିଲା ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଏଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ହଁ, ମୁଁ ପ୍ରଫେସନରେ ଜଣେ ମେକଅପ୍ ଆର୍ଟିଷ୍ଟ, ତ ମେକଅପ୍ର ରିଲ୍ ବି ଆସୁଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।